ଏବେ ବି ପାଣି ଘେରରେ ଅନେକ ଗାଁ। ଦର୍ଶକ ବନ୍ଧୁ, ବାଲେଶ୍ୱରର 94ଟି ଗାଁ ଏବେ ଜଳବନ୍ଦୀ ଭିତରେ। ଦର୍ଶକ ବନ୍ଧୁ, ଉପର ମୁଣ୍ଡରେ ଯେତେବେଳେ ଲଗାଣ ବର୍ଷା ହୋଇଛି, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢ଼ିଛି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ, ଏହି ବର୍ଷ ତୃତୀୟ ଥର ବନ୍ୟା ଆସିଛି। ମାନେ 1, 2, 3 ଥର ବନ୍ୟା ଆସିଛି। ଦର୍ଶକ ବନ୍ଧୁ, ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏହି ଚାରୋଟି ବ୍ଲକ ଅନ୍ତର୍ଗତ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାଲିଆପାଳ, ବସ୍ତା, ଭୋଗରାଇ, ବାଲେଶ୍ୱର ବ୍ଲକ ଅନ୍ତର୍ଗତ 31ଟି ପଞ୍ଚାୟତର 94ଟି ଗାଁ ଏବେ ଜଳମଗ୍ନ। ଦର୍ଶକ ବନ୍ଧୁ, 94ଟି ଗାଁରେ ଏବେ ବନ୍ୟା ପାଣି ପଶିଛି। ଏବେ ବାଲେଶ୍ୱରର 94ଟି ଗାଁ ପାଣି ଘେରରେ ରହିଛି। ଆଉ ଏସବୁ ଭିତରେ କିନ୍ତୁ ଆଜି ଖବର ଆସୁଛି ଯେ ଆଉ ଏକ ଲଘୁଚାପ ଆସୁଛି। 10ରୁ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ସେଥିରେ ବ୍ରେକ୍ ଲାଗିବ। ଆଜିଠାରୁ ସେଠାରେ ବ୍ରେକ୍ ଲାଗିବ। ଆଜିଠାରୁ ବର୍ଷା ନ ହୋଇପାରେ, ଆଜିଠାରୁ ସେହି ପାଗରେ ବ୍ରେକ୍ ଲାଗିବ। କିନ୍ତୁ ପୁଣି ଆଉ ଏକ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, 10ରୁ ପାଗ 13 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ, କିନ୍ତୁ 13 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଅଛି। 13ରୁ ପୁଣି ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। 13ରୁ ପୁଣି ବର୍ଷା ହେଲେ, ଯଦି ପୁଣି ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଛି, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢ଼ୁଛି, ଚତୁର୍ଥ ଥର ବନ୍ୟା ଆସିବାକୁ ଯାଉଛି ବାଲେଶ୍ୱରରେ। ଯାହାଫଳରେ ବାଲେଶ୍ୱରର ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱରର 94ଟି ଗାଁ ପୁଣି ଥରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବା ବନ୍ୟା ବେଳରେ ପୁଣି ମଗ୍ନ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ 13ରୁ ପୁଣି ବର୍ଷା ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।